ଚିଲିକାରେ ଚାଲିଛି ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପ୍ରକ୍ରିୟା। ଶହଶହ ବେଆଇନ ଚିଙ୍ଗୁଡ଼ି ଘେରିକୁ ଭାଙ୍ଗୁଛି ପ୍ରଶାସନ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଅଲଣ୍ଡା ପାଟଣା ଗାଁ ପାଖ କଙ୍କଡ଼ାଗଡ଼ ଚିଲିକାରୁ ଆସିଛି ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ନେଇ ଖବର। କୃଷ୍ଣପ୍ରସାଦ ତହସିଲଦାର ଏବଂ ଆଇଆଇସିଙ୍କ ନେତୃତ୍ୱରେ ଜୋରଦାର ଉଚ୍ଛେଦ କରାଯାଇଛି। ପ୍ରବଳ ମାତ୍ରାରେ ବେଆଇନ ଚିଙ୍ଗୁଡ଼ି ଘେରି କରାଯାଇଥିବା ନେଇ ବହୁ ଦିନ ହେବ ଅଭିଯୋଗ ହୋଇଆସୁଥିଲା। ଅଭିଯୋଗ ପରେ ଏବେ ପ୍ରଶାସନ ତତ୍ପର ହୋଇଛି। ଚିଲିକା ଜଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଚିଙ୍ଗୁଡ଼ି ଘେରିଗୁଡ଼ିକୁ ନଷ୍ଟ କରାଯାଉଥିବା ସମୟର ଏକ୍ସକ୍ଲୁସିଭ୍ ଭିଜୁଆଲ ଆମ କ୍ୟାମେରାରେ କଏଦ ହୋଇଛି। ଗୋଟିଏ ଦିନରେ ପାଖାପାଖି 920 ଏକରରୁ ଅଧିକ ଚିଲିକା ଅଞ୍ଚଳରୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଇଛି। 4 ଦିନ ପର୍ଯ୍ୟନ୍ତ ଏଭଳି ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିବ ବୋଲି ସ୍ଥାନୀୟ ତହସିଲଦାର ସହଦେବ ସାହୁ ସୂଚନା ଦେଇଛନ୍ତି। ସେପଟେ ଏହା ସେମାନଙ୍କ ପେଟ ପାଟଣା ଉପରେ ପ୍ରତିକୂଳ ପ୍ରଭାବ ପକାଇବ ବୋଲି କହିଛନ୍ତି ମତ୍ସ୍ୟଜୀବୀ।
ଆମେ ଗୋଟେ ମାଛ ମାରିଲେ ଲୋକ ଆମେ ଜୀବିକା ନିର୍ବାହ କରିବୁ, ପିଲା ପେଟ ପୋଷିବୁ, ସେଥିରେ ପିଲା ପାଠ ପଢ଼େଇବୁ, ଗୁଜୁରାଣ ମେଣ୍ଟେଇବୁ, ସ୍ୱାସ୍ଥ୍ୟ ଦେଖେଇବୁ। କିନ୍ତୁ ଆଜି ଅଚାନକ ଭାବରେ ଆସିକି ପ୍ରଶାସନ ତରଫରୁ ଆମର ଚିଲିକା ବାଡ଼ଘାଟରେ ଯାହାକି ଆମେ ଚୁଙ୍ଗୁଡ଼ି ଘେରି କରିନୁ। ଆମେ ମାଛ ଧରିବା ପାଇଁ ମାଛ ବାହାଣି ସରଞ୍ଜାମ ସେ ଲଗେଇଥିଲୁ, କିନ୍ତୁ ହଠାତ୍ କରିଛନ୍ତି। ଆମେ ଯାହାକୁ ଆମେ ବହୁତ ଦୁଃଖଦାୟକ ଦେଇଛି। ଆମ ପିଲାମାନଙ୍କ ଖାଦ୍ୟପେୟରେ ସବୁ ଅଭାବ ଦେଖେଇବ। ଆମେ ବଡ଼ ଦୁଃଖିତ ଏଥିପାଇଁ। ଆଉ କ'ଣ?
ସରକାର ଆମକୁ ବାରମ୍ବାର ଏମିତି କଲେ, ବାରମ୍ବାର କଲେ ଆମେ କ'ଣ କେମିତି କରିବୁ? ଆମ ପିଲା ଛୁଆ କେମିତି ବଞ୍ଚିବେ ବା ଚଳିବେ କେମିତି? ଆମେ ସରକାରଙ୍କୁ ନିବେଦନ କରୁଛୁ, ଏ କାମ ଏମିତି ନ ହଉ। ଆମେ ତ ଜାଣ କରୁଛୁ ନା, ଫାର୍ମମାନେ ଜାଣ କରୁଛୁ, ଆମେ ପିଲାମାନେ ପୋଷିବୁ। ଏଇ କଥାକୁ ବାରମ୍ବାର ସରକାରଙ୍କୁ ନିବେଦନ କରୁଛୁ। ବା ଚିଲିକା ପଲିସଟା କେମିତି ହଉ ବୋଲି ଆମେ ବି ସରକାରଙ୍କୁ ଅନୁରୋଧ କରୁ। 2018 ବନ୍ଦ ହେଇଛି, ଚିଲିକା ପଲିସଟା କେମିତି ଆମର ହଉ ବୋଲି ଆମେ ବି ସରକାରଙ୍କୁ ଏଇ କଥା ଅନୁରୋଧ କରୁଛୁ।
750 ଏକର ଚିଙ୍ଗୁଡ଼ି ଘେରି ଉଚ୍ଛେଦ ହେବ। ଚିଲିକାରେ ଏଭଳି ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଶହଶହ ବେଆଇନ ଚିଙ୍ଗୁଡ଼ି ଘେରିକୁ ଭାଙ୍ଗୁଛି ପ୍ରଶାସନ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଅଲଣ୍ଡା ପାଟଣା ଗାଁ ପାଖ କଙ୍କଡ଼ାଗଡ଼ ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ଚାଲିଛି। ଅଧିକ ଆଲୋଚନା ପାଇଁ ଜିନୁ ପଲାଇ ଆମ ସହିତ ଯୋଡ଼ିଛନ୍ତି। ଜିନୁ, ଏବେ ବି ଏହି ପ୍ରକ୍ରିୟା ଚାଲିଛି କି?
ଦେଖନ୍ତୁ, ଯେପରି ଦୃଶ୍ୟ ଦେଖୁଛନ୍ତି, ଗତକାଲିଠାରୁ ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆଗକୁ ମଧ୍ୟ 4 ଦିନ ଧରି ଚାଲୁ ରହିବ ବୋଲି, ଯେଉଁ ଚିଙ୍ଗୁଡ଼ି ବେଆଇନ ଯେଉଁମାନେ ଚିଲିକାରେ ଘେରି କରିଛନ୍ତି ଚାଲୁ ରହିବ ବୋଲି ଯାହା କୃଷ୍ଣପ୍ରସାଦ ତହସିଲଦାର ଯାହା ସୂଚନା ରଖୁଥିଲେ। ବର୍ତ୍ତମାନ 2 ଦିନରେ 920 ଏକର ବେଆଇନ ଯେଉଁ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରାଯାଇଛି ଏବଂ ତାକୁ ମଧ୍ୟ ନଷ୍ଟ କରାଯାଇଛି। ଏବଂ ଯେଉଁମାନେ ଆଗାମୀ ଦିନରେ ଏଇଭଳି ଭାବରେ ଚିଲିକାରେ ବେଆଇନ ଘେରି କରିବେ, ସେ ଦିଗରେ ପୁରା ତୀକ୍ଷ୍ଣ ନଜର ରଖି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଇନକୁ ଯେଉଁ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି କୃଷ୍ଣପ୍ରସାଦ ତହସିଲଦାର ବିଚିତ୍ରାନନ୍ଦ ପ୍ରଧାନ ସହିତ ଏକ ସେକ୍ସନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ 50ରୁ ଉର୍ଦ୍ଧ୍ୱ ଲେବର ମଧ୍ୟ ମୁତୟନ ହୋଇଛନ୍ତି। ଦେଖନ୍ତୁ, ସେପଟେ ଯଦି ଆମେ କହିବା, ଅପରପକ୍ଷେ ଦେଖନ୍ତୁ, ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ମତ୍ସ୍ୟଜୀବୀମାନେ ଦାବି କରୁଛନ୍ତି ମଧ୍ୟ ଏଇଭଳି ଭାବରେ ଯେଉଁ ସରକାର ଏଇଭଳି ଭାବରେ ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରୁଛନ୍ତି, ଚିଲିକା ମତ୍ସ୍ୟଜୀବୀମାନଙ୍କର ପେଟକୁ କୋଉଠି ନା କୋଉଠି ଲାତ ପଡ଼ିଛି। ସେମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି ଯେ ଚିଲିକାରେ ଯଦି ସେମାନଙ୍କର ଯେଉଁ ଗ୍ରାମତଳି କଥା କୁହନ୍ତୁ, ଯେଉଁ ତାଙ୍କ ନିଜ ଅକ୍ତିଆରରେ ଅଛି ଯେଉଁ ଚିଲିକା, ସେଇଗୁଡ଼ାକୁ ମଧ୍ୟ ଉଚ୍ଛେଦ କରାଯାଉଛି। କିନ୍ତୁ ମତ୍ସ୍ୟଜୀବୀ ଯେଉଁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ରହିଛନ୍ତି, ଏହାକୁ ମଧ୍ୟ ବିରୋଧ କରିଛନ୍ତି। ସେପଟେ ଆମେ କୃଷ୍ଣପ୍ରସାଦ ତହସିଲଦାରଙ୍କ ସହିତ ମଧ୍ୟ କଥା ହେଉଥିଲୁ ଯେ କୃଷ୍ଣପ୍ରସାଦ ତହସିଲଦାର କହିବା କଥା, ହାଇକୋର୍ଟଙ୍କର କଡ଼ା ନିର୍ଦ୍ଦେଶ ରହିଛି, ଚିଲିକାରେ ଯେଉଁମାନେ ବେଆଇନ ଚିଙ୍ଗୁଡ଼ି ଘେରି କରୁଛନ୍ତି, ଚିଙ୍ଗୁଡ଼ି ଘେରି ନ କରନ୍ତୁ ଏବଂ ସେଇଥିରୁ ଲିପ୍ତ ରୁହନ୍ତୁ। ଏବଂ ଯେଉଁମାନେ ଯେଉଁ ଚିଲିକାର ଯେଉଁ ସୌନ୍ଦର୍ଯ୍ୟ କୋଉଠି ନା କୋଉଠି ନଷ୍ଟ ହେଉଥିବାର କଥା ମଧ୍ୟ ସେ ଆମକୁ କହୁଥିଲେ। ଏବଂ ଆଗାମୀ ଦିନରେ ଏଇଭଳି ଭାବରେ ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ଏବଂ ଯେଉଁମାନେ ଅମାନ୍ୟ ହେଉଛନ୍ତି, ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରିକୁ ଯେହେତୁ ଘେରି ଲଗାଉଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଯାହା ଆମକୁ ତହସିଲଦାର ସୂଚନା ଦେଉଥିଲେ।
ଓକେ, ନିହାତି ଭାବରେ ଜିନୁ, ଇଏ ପ୍ରକ୍ରିୟା ଜାରି ରହିବ ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କହିବା, ପାଖାପାଖି 700ରୁ ଅଧିକ ଏକରରେ ଏଭଳି ଉଚ୍ଛେଦ ପ୍ରକ୍ରିୟା ଚାଲିଛି, କିନ୍ତୁ 920 ଏକରରୁ ଅଧିକ ଅଞ୍ଚଳରୁ ଏ ପ୍ରକ୍ରିୟା କରାଯିବ ବୋଲି କୁହାଯାଉଛି। ଧନ୍ୟବାଦ ଜିନୁ ଆପଣଙ୍କର ଅପଡେଟ୍ ପାଇଁ।